Good morning guys. ମୋ ପାଇଁ ତ ମର୍ଣ୍ଣିଂ ପୁରା ଗୁଡ୍ ଥିଲା, ଆପଣମାନଙ୍କର ବି ମର୍ଣ୍ଣିଂ ପୁରା ଶୁଭମୟ ହଉ। ଗାଧୁଆ ପାଧୁଆ ସାରିକି ମୁଁ ପୁରା ରେଡ଼ି। ଗାଧୋଇଲା ଭଳିଆ ଦେଖାଯାଉନି ଯଦି ବି, ମୁଣ୍ଡ କୁଣ୍ଡେଇ ନଥିଲି ତ। ଆଜି କ'ଣ କ'ଣ କରିବା ସେଇଟା ମୁଁ ଆପଣଙ୍କୁ ଜଣାଉଛି। ତ ଏବେ ମୁଁ ହାର୍ଡ଼ ଡିସ୍କଟାକୁ ପକେଟରେ ପୁରେଇକି ଯିବି ୱେଡ଼ିଂ ଡାଟା ଆଣିବାକୁ, ୱେଡ଼ିଂ ଟେଲ୍ସକୁ। ତ ଚାଲନ୍ତୁ, ବାଟରେ କ'ଣ ଏନ୍ଜୟ କରେ, କ'ଣ ମଜା କରିବା, ସେଇଟା ଆପଣଙ୍କୁ ତ ନିଶ୍ଚୟ ଦେଖେଇବି। ଆଉ ଡାଟା ନେଇକରି ଆସିକି ଆମେ ଏଠି ଏଡ଼ିଟ୍ କରିବା, ଆପଣମାନଙ୍କୁ ସେଇଟା ବି ଦେଖେଇବି। ଯଦି ମୁଁ ଏଡ଼ିଟ୍ରେ ମାନେ ଏମିତି ଗୀତରେ କପିରାଇଟ୍ ଲାଗିଯିବ, ସେଥିପାଇଁ ବୋଲି ମୁଁ ଆପଣଙ୍କୁ ଦେଖେଇ ପାରୁନି। କିନ୍ତୁ ଏଡ଼ିଟ୍ କ'ଣ କରିବି ମୁଁ ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି, କାହିଁକିନା ଆମେ ଏଥରକ ସବୁକିଛି ଟ୍ରାନ୍ସପାରେନ୍ସି ରଖିକି ସବୁକିଛି ସେୟାର କରିବା। ଆଉ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍, ସେୟାର, କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଖାଲି ଲେଖିଦିଅନ୍ତୁ, ଆଉ କିଛି ଦରକାର ନାହିଁ ମୋତେ। ତ ଚାଲନ୍ତୁ ଡାଇରେକ୍ଟ ଷ୍ଟାର୍ଟ କରିବା।
ଫାଇନାଲି ଜୟଦେବ ବିହାର ପାଖରେ ଓହ୍ଲେଇକି ଚାଲିକି ଯାଉଛି। ତ ଏଠୁ ମୁଁ ଉବର ବୁକ୍ କରିବି। ଉବର ବୁକ୍ କରିବାକୁ ଉବରର ତ ଆପ୍ ନାହିଁ, ମୁଁ ଉବର ଆପ୍ ଡାଉନଲୋଡ଼୍ କରୁଛି। ତାପରେ ସକାଳୁ ଟିକେ ଚକୁଳି ଚଟଣି ଖାଇକି ଆସିଥିଲି, ଏବେ ଆଉ ଟିକେ କ'ଣ ଖାଇକି ଯିବି। ତ ସେ ବ୍ରିଜ୍ ଷ୍ଟାର୍ଟିଂରୁ ହିଁ ଗାଡ଼ି ରଖିଦେଲା, ତ ସେଥିପାଇଁ ଚାଲିକି ଯିବାକୁ ପଡ଼ୁଛି। ଦେଖିବା ଦହିବରା ଫହିବରା କେଉଁଠି କ'ଣ ଥିବ, ଖାଇ ଦେଇକିରି ତାପରେ ଆମେ ଯିବା ୱେଡ଼ିଂ ଟେଲ୍ସ ଫଟୋଗ୍ରାଫିର ଅଫିସ୍ ପାଖକୁ। ତାଙ୍କ ଅଫିସଟା ଆକ୍ଚୁଆଲି ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ପଛପଟେ। ମୁଁ ଆପଣଙ୍କୁ ଏଇଲେ ନେଇକି ଯିବି। ତ ଆଗ ଉବର ଡାଉନଲୋଡ଼୍ କରିବା, ଟିକେ କ'ଣ ଖାଇଦେବା। ଏମିତିରେ ବି ବାଙ୍ଗାଲୋରରେ ଅଭ୍ୟାସ ଅଛି ଚାଲି ଚାଲି ଯିବା, ମୋତେ ଚାଲିବାକୁ ବହୁତ ଭଲ ଲାଗେ। ଏଇଟା ତ ଜୟଦେବ ବିହାର ଛକ ଦେଖିପାରୁଥିବେ। ଏଇଟା ହକି ପାଇଁ ବିଲ୍ଡିଂଟା ହେଇଛି, ମୁଁ ଜାଣିନି କ'ଣ ପାଇଁ ହେଇଛି। ଆଉ ସେଇଟା ଯେଉଁ ଆପଣ ସର୍କୁଲାର ଇଏ ଦେଖୁଛନ୍ତି, ସେଇଟା ଆମର ହେଇଛି ବ୍ୟାଡ଼ମିଣ୍ଟନର ଷ୍ଟାଣ୍ଡ। ଏପଟକୁ ଆମେ ଯିବା ଏବେ, ଏପଟେ ଯାଇକି ସେପଟେ ହିଁ ବୁକ୍ କରିବା, ଯେମିତି ଆମକୁ ସୁବିଧା ହେବ। ସେପଟକୁ ଯିବା ମୋତେ ଲାଗିଲାଣି ମୁସ୍କିଲ ହେବ। ଓ ଏତେ ଗାଡ଼ିରେ ଭାଇ, ଦହିବରା ଫହିବରା କିଛି ପାଇଲିନି, ତେଣୁକରି ପକେଇଦେଲି ଟ୍ରିପ୍ ରିକ୍ୱେଷ୍ଟରେ। ଆସୁଛି ତ ଟ୍ରିପ୍। ମୋତେ ଟିକେ ସେ ସ୍କାଇୱେ ଯାଇ ଯିବାକୁ ପଡ଼ିବ, ନହେଲେ ନାହିଁ ଅଟୋ ଫଟୋ ବାଲା ଦେଖିଲେ ଯେ ବାଇକ୍ ବାଲାଙ୍କୁ ହଇରାଣ କରିବେ। ତେଣୁକରି ଆମକୁ ଟିକେ ଚାଲିକି ଯାଇକି ଆଗ ସେ ଲୋକେସନରେ ପହଞ୍ଚିଯିବାର ଅଛି। ଲୋକେସନରେ ପହଞ୍ଚିକି ଓକେ ହେଇଗଲା ମୋର। ହଁ, ଦିଲ୍ଲୀରୁ ଆସୁଛନ୍ତି ନା ବାବୁ? ଦେଖିଲ ଭାଇ, DL ଗାଡ଼ି। ଆଉ ଦିଲ୍ଲୀରୁ ଆସୁଥିବେ। ଆଉ ଛାଡ଼, ଚାଲନ୍ତୁ। ଶିଶିରକାନ୍ତ ତାଙ୍କ ନାଁ, ଯିଏ ଆମକୁ ନେଇକି ଯିବେ। ତ ଏଠୁ ମ୍ୟାକ୍ସିମମ୍ 4 ମିନିଟ୍, ସରି, 4 ମିନିଟ୍ର ପିକଅପ୍ ଅଛି। ମ୍ୟାକ୍ସିମମ୍ 2.3 କିଲୋମିଟର ସେ ଦୂରରେ ଅଛନ୍ତି। ତ ମୋତେ 3.6 କିଲୋମିଟର ଯିବାର ଅଛି ଜୟଦେବ ବିହାରଠୁ। ତ ଯିବା ଚାଲନ୍ତୁ। କମେଣ୍ଟ ମାରିବାକୁ ଲୋକଙ୍କର ଇଏ ନାହିଁ। ତ ମୋ ସାଇଡ଼୍ରେ କିଛିଟା ପିଲା ଗଲେ, ହାଇ ଗାଇଜ୍। ତ ସେ ଆସିବାକୁ ୱେଟ୍ କରିବା, ଆମେ ଏଠି ଠିଆ ହେଇଥିବା ୱେଟ୍ କରିକି ତାଙ୍କ ପାଇଁ। ଏଇଟା ହେଉଛି ଆମର ଜୟଦେବ ବିହାର ଛକ ଏପଟେ, ଆଉ ଏପଟେ ଆମେ ଯିବା। ଏଇଟା ସ୍କାଇୱେଟା, ଏଠୁ ଆଉ 3.6 କିଲୋମିଟର ଦେଖାଉଛି।
ଯାଇଛି ଅଫିସ୍ ପାଖରେ। ଏଇଟା ହେଉଛି ଅଫିସ୍ ତାଙ୍କର, ମୁଁ ଦେଖୁଛି କୁଆଡ଼େ ହେଲା। ଏଇଟା ୱେଡ଼ିଂ ଟେଲ୍ସ ଫଟୋଗ୍ରାଫି। ଆଉ ଭାଇଙ୍କ ଗାଡ଼ି ଏଠି ଗୋଟେ ଥୁଆ ହେଇଛି, ଆଉ ଗୋଟେ ଏଠି ଥୁଆ ହେଇଛି। ଦେଖିଦେଉଛି ଆମ ଭାଇଙ୍କ ଗାଡ଼ି, ମାନେ ଯିଏ ଓନର୍। ଏଇଟା ଗୋଟେ, ଆଉ ଗୋଟେ ଏ ଅଡି A6ଟା ତାଙ୍କର ଗୋଟେ। ଆଉ ଏଇଟା ହେଉଛି ତାଙ୍କର ଅଫିସ୍। ପୁରା ଉପରଟା ତାଙ୍କର ରହୁଛି, ପିଲାମାନେ ରହୁଛନ୍ତି। ଏଇଟା କ୍ଲାଇଣ୍ଟ ମିଟିଂ ପାଇଁ ରହୁଛି, ଆଉ ଉପରଟା ରହୁଛି ତାଙ୍କର ଏଡ଼ିଟିଂ ଜୋନ୍ଟା ରହୁଛି, ଯେଉଁଠି ବସିକି ପିଲାମାନେ ଏଡ଼ିଟ୍ କରୁଛନ୍ତି। ଚାଲନ୍ତୁ ଆମେ ଯିବା। ତ ୟାଙ୍କ ସହିତ କାମ କରିକି ମୋତେ ତ ମଜା ଆସୁଛି। ଯଦି ଇନ୍ ଫ୍ୟୁଚର୍ ଆପଣଙ୍କର ମ୍ୟାରେଜ୍ ହେଉଛି, ତାଙ୍କ ସହିତ କଣ୍ଟାକ୍ଟ କରିକି ଗୋଟେ ଥର ଫଟୋଗ୍ରାଫି ସର୍ଭିସ୍ ନିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ୱେଡ଼ିଂ ଟେଲ୍ସ ଫଟୋଗ୍ରାଫି। ଏଇଟା ରାତିରେ ଲାଇଟ୍ଟା ଲଗାଉଛନ୍ତି ସେମାନେ। ଚାଲନ୍ତୁ ଆମେ ଅଫିସ୍ ଭିତରକୁ ଯିବା। ଏଇ ସୁନ୍ଦର ଅଫିସଟି ହେଉଛି ୱେଡ଼ିଂ ଟେଲ୍ସର। ଏଇଟା ଏଡ଼ିଟିଂ ହବ୍ ତାଙ୍କର। ତ ଏଠି ସବୁ ଏଡ଼ିଟିଂ ଫେଡ଼ିଟିଂ କାମ ଚାଲୁଛି। ଏଠି ଆମର ସଚିନ ଭାଇ ବସୁଛନ୍ତି, ଏଠି ସାବନ ଭାଇ ବସୁଛନ୍ତି, ଆଉ ଏଠି ଯେଉଁ ଏଡ଼ିଟର୍ ମାନେ ଡାଟା ନେବାକୁ ଆସୁଛନ୍ତି ସେମାନେ ବସୁଛନ୍ତି। ଆଉ କ୍ଲାଇଣ୍ଟ ତ ତଳେ ବି ଲାଗିଗଲା। ଆମକୁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭଳିଆ ଲାଗିବ। ତ ଆମେ ଟିକେ ବାହାରେ ଯାଇକି ବୁଲାବୁଲି କରିକି ଆସିବା ନହେଲେ। ଆଉ ଚାଲନ୍ତୁ। ତ ବହୁତ ଦିନ ପରେ ଆଜି ବିନା ଗାଡ଼ିରେ ଆସିକି ଚାଲି ଚାଲିକି ବୁଲିବାର ଯେଉଁ ମଜା ଅଛି, ଆଉ ସେ କେଉଁ ମାନେ ମୁଁ କହି ବି ପାରୁନି। ଏଠୁ ମୋତେ ଟିକେ ଦୂରରୁ ଦେଖାଯାଉଛି ଓଡ଼ିଶା ମିଠା ବୋଲି ଗୋଟେ କ'ଣ ଗୋଟେ ଦୋକାନ ଅଛି। ଚାଲନ୍ତୁ ଯିବା। ମୁଁ ତ ଜାଣିଛନ୍ତି ଆପଣ ମିଠା ପ୍ରିୟ ବହୁତ, ତ ମିଠା ଟିକେ ଖାଇବା। କ'ଣ ମିଠା ଖାଇବା, କ'ଣ କରିବା, ସେଇଟା ତ ଆପଣ ନିଶ୍ଚିନ୍ତ ଦେଖିବେ। ଦହିବରା ଟିକେ ମିଳିଯାଇଥିଲେ ଆହୁରି ବହୁତ ବଢ଼ିଆ ହେଇଥାନ୍ତା। ଦହିବରା ତ ମିଳୁନି, ତ ତାଙ୍କର ସେ ଡାଟା କପି କରୁଛନ୍ତି। ଚାଲନ୍ତୁ ଆମେ ଟିକେ ବୁଲାବୁଲି କରିକି ଆସିବା ବାହାରେ। ଯଦି କିଛି ଭ୍ୟୁ ବି ମିଳିଯିବ ଆମକୁ, ଆହୁରି ବହୁତ ବଢ଼ିଆ ଲାଗିବ। ଆପଣମାନେ ବି ଦେଖିଦେବେ, ମୋ ବ୍ଲଗ୍ ବି ବଢ଼ିଆ ହେଇଯିବ। ଏଇଠି ମୁଁ ଦେଖାଉଛି ଆପଣ, ଏଇଟା ହେଉଛି ଆମର ଓଡ଼ିଶା ମିଠା। କ'ଣ ଲେଖା ହେଇଛି? ସୁଇଟ୍ସ, ସ୍ନାକ୍ସ, ଡ୍ରାଏ ଫ୍ରୁଟ୍ସ, ପିଠା, ବ୍ରେକଫାଷ୍ଟ, ସ୍ୱାଦର ଓଡ଼ିଶାର, ସ୍ୱାଦ ଓଡ଼ିଶାର, ଓଡ଼ିଶା ମିଠା। ମୁଁ ଗୋଟେ ଗୋଲାପଜାମୁ ଖାଇଲି, ଆଉ ନାଇଁ ନାଇଁ ସରି, ଦୁଇଟା ଗୋଲାପଜାମୁ ଖାଇଲି, ଗୋଟେ ଲମ୍ବା ଗୋଲାପଜାମୁ ଆଉ ଗୋଟେ ଗୋଲ ଗୋଲାପଜାମୁ, ଆଉ ଗୋଟେ ଛେନା ଗଜା ଖାଇଲି। ଟେଷ୍ଟ ବହୁତ ବଢ଼ିଆ ଥିଲା, ଘରୋଇ ଟାଇପ୍ର ଲାଗିଲା। ହଁ, ମାନେ ଯେମିତି ପିଓର ଜିନିଷରେ ବନାଉଛନ୍ତି ସେଇଭଳିଆ ଲାଗିଲା। ଖାଲି ଏତିକି ମୋତେ ଟିକେ ଅଧିକ ମିଠା ଲାଗିଲା ଏଥିପାଇଁ କି ସେ ସାଙ୍ଗେ ସାଙ୍ଗେ ଗରମ କରିକି ଦେଲେ, ସେ ଶିରାଟା ଆକ୍ଟିଭ୍ ହେଇଗଲା, ସେଥିପାଇଁ ବୋଲି ଟିକେ ଅଧିକ ମିଠା ଲାଗିଲା। କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ବି କେତେବେଳେ ଆସୁଛନ୍ତି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଏଇ ଜାଗାଟା, ମାନେ ଇଏଟା, ତ ଏଇ ଜାଗାରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ମିଠା ଅଛି। ରେଟ୍ ବି ହଁ ଭୁବନେଶ୍ୱର ତୁଳନାରେ ଟିକେ ଅଧିକ ଅଛି କହିଲେ ଚଳେ, କିନ୍ତୁ ଟେଷ୍ଟ ହିସାବରେ ରେଟ୍ ବହୁତ ପରଫେକ୍ଟ ଥିଲା, ମୋତେ କିଛି ଇଏ ଲାଗିଲାନି। ତ ମୋ ଫେଭରେଟ୍ ଡ୍ରିଙ୍କ ହେଲା ଫାଣ୍ଟା। ତ ମୁଁ ଗୋଟେ ଫାଣ୍ଟା ପାଇଗଲି, ତ ନେଇ ପଳେଇ ଆସିଲି। ତ ଆଗକୁ କ'ଣ ଅଛି କ'ଣ ନାହିଁ ମୁଁ ତ ଜାଣିନି, ଚାଲିକି ଯାଉଛି, ଦେଖିବା ଯଦି କିଛି ପଡ଼ିଲା ମୁଁ ଆପଣଙ୍କୁ ସିନ୍ ଦେଖେଇବି। ଏଇ ଯେଉଁ ପୋଷ୍ଟରଟା ମୁଁ ଆପଣଙ୍କୁ ଦେଖେଇଲି, ଆକ୍ଚୁଆଲି କ'ଣ ହେଲା, ଭଗବାନ ମୋ ପାଇଁ ଗୋଟେ ବଢ଼ିଆ ଖାଇବା ଲେଖିଛନ୍ତି, ସେଥିପାଇଁ ବୋଲି ମୋତେ କ'ଣ ହେଲା, ମୁଁ ସେଠି ଗଲାବେଳକୁ କିଛି ଲୋକ ବସିକି ଖାଉଥିଲେ। ତ ମୋତେ ଲାଗିଲା କି କାହାର ଗୋଟେ କ'ଣ ଭୋଜି ଫୋଜି ହେଉଥିବ, ସେଥିପାଇଁ ବୋଲି ମୁଁ କ'ଣ କଲି ନା, ସେଠି ଦେଖିଲା ବେଳକୁ ଲେଖା ହେଇଛି କି ଇଏ ବୋଲି କ'ଣ ପ୍ରତ୍ୟେକ ଦିନ ପ୍ରସାଦ ଦିଆଯାଏ। ତ ପ୍ରତ୍ୟେକ ଦିନ ପ୍ରସାଦ ଦିଆଯାଏ। ସେଠି ଦୁଇ ଜଣ ଲୋକ ଠିଆ ହେଇଥିଲେ। ମୁଁ ପଚାରିଲି ତାଙ୍କୁ କି ସାର୍, ଇଏ କ'ଣ ଭୋଜି ଫୋଜି ହେଉଛି ନା ନାଇଁ ଏଠି ଖାଇବାକୁ ମିଳୁଛି? ସେ କହିଲେ ନାଇଁ, ଖାଇବାକୁ ମିଳୁଛି। ତ ମୁଁ ଭିତରକୁ ଗଲି, ଆଉ ମୋ ମନ ପସନ୍ଦର ଖାଇବା ସବୁ ହେଇଥିଲା, ଭାତ, ଡାଲମା, ଶାଗ, ଗୋଟେ ମିକ୍ସ ଭେଜ୍ ହେଇଥିଲା, ତା ସହିତ ପାମ୍ପଡ଼, ଖଟା ଆଉ କ୍ଷୀରି ବି ଲାଷ୍ଟକୁ ଦେଇଛନ୍ତି। ତ ସବୁ ହେଇକି 100 ଟଙ୍କା ମାତ୍ର ନେଲେ, ଆଉ ଏତେ ବଢ଼ିଆ ଟେଷ୍ଟ ଥିଲା, ମୁଁ ସବୁ ତ ପେଟ ବାଡ଼େଇକି ଖାଇଲି। ଆଉ ଯେତେ ଥର ମାଗିବେ ସେତେ ଥର ବି ସେ ଆପଣଙ୍କୁ ଦେଉଛନ୍ତି। ତ ସେଇଟା ଆହୁରି ଗୋଟେ ବେଷ୍ଟ କଥା ଆପଣଙ୍କୁ ମିଳିବ ଏଠି। ତ ଏଇଟା ଏ ଜାଗାଟା ନାଁ ମୁଁ ପଚାରି ଦେଇଥିଲି, ଭିଡ଼ିଓରେ କହିବି ବୋଲି। ଏଇଟା ହେଲା ନୀଳାଦ୍ରି ବିହାର ମଙ୍ଗଳା ମାଙ୍କ ରାସ୍ତା ଏଇଟା। ଏଇଟା ଯେଉଁ ମଙ୍ଗଳା ମନ୍ଦିର ଏଠି ଅଛି ଗୋଟେ, ଆଗରେ କି ପଛରେ, ଆଗରେ ଅଛି। ତ ସେଇଟା ହେଲା ମଙ୍ଗଳା ମନ୍ଦିର। ତ ଜଷ୍ଟ ସେପଟକୁ ଗଲାବେଳକୁ ଆପଣଙ୍କୁ ସେ ସାଇ ମନ୍ଦିରଟା ମିଳିବ। ସାଇ ମନ୍ଦିରରେ ହିଁ ଆପଣଙ୍କୁ ପ୍ରସାଦ ଦିଆଯାଉଛି। ଗୋଟେ ଦୁଇଟା ଥିଲା, ଗୋଟେ 100 ଟଙ୍କା ଥିଲା ପ୍ଲେଟ୍, ଆଉ ଗୋଟେ 140 ଥିଲା। ଯେ 140ଟା ଆଜି ନୁହେଁ, ସେ କହିଲେ କି ସେଇଟା କେବଳ ଗୁରୁବାର ମିଳୁଛି। ତ ମୋତେ ତ ବହୁତ ବଢ଼ିଆ ଲାଗିଲା, ମୁଁ ଖାଇଦେଇକି ଆସିଲି। ତ ଚାଲନ୍ତୁ, ଆମର ବୋଧେ ଡାଟା କପି ହେଇଯାଇଥିବ। ହେଇଯାଇଥିଲେ ଆମେ ପଳେଇବା ସାଙ୍ଗେ ସାଙ୍ଗେ ଘରକୁ ଯିବା। ଘରୁ ପୁଣି ଆସିବାର ଅଛି ଭୁବନେଶ୍ୱର ନାନୀ ଘରକୁ। ନାନୀ ଘରେ ଆସିକି ରହିକି କାଲି ସକାଳୁ ପୁଣି ଯିବାର ଅଛି ବାଙ୍ଗଲୋର। ଚାଲନ୍ତୁ। ନା, ଡାଟା କପି ହେଇଗଲା। ଏଇଟା ମୋ ହାର୍ଡ଼ ଡିସ୍କ, କୁନି ହାର୍ଡ଼ ଡିସ୍କ। ତ ଚାଲନ୍ତୁ, ଫିଟିଯିବା ଘରକୁ। ଘରେ ଯାଇକିରି କପି ବାଡ଼େଇବା, ବାଡ଼େଇକି ଦେଖିବା ବସ୍ ବୁକିଂ କାଲି ପାଇଁ। ବସ୍ ବୁକିଂ କରିକି ବାଙ୍ଗଲୋର ଫିଟିଯିବା। ବାଙ୍ଗଲୋରରୁ ଆସିଲେ ପୁଣି କାମ ଏତକ ସବୁ ସାରିବାର ଅଛି। ତ ମୁଁ ଆଗ ଉବର ବୁକ୍ କରିଦେଉଛି। ବୁକିଂ ହେଇଗଲା, କନଫର୍ମ ବୁକିଂ ହେଇଗଲା ପରେ ଭାଇ ଆସୁଛନ୍ତି। ତାଙ୍କ ନାଁ ହେଲା ଚୌଧୁରୀ, ତାଙ୍କ ଟାଇଟେଲ୍ ବୋଧେ ଚୌଧୁରୀ, ସେ ଖାଲି ଚୌଧୁରୀ ବୋଲି ଲେଖିଛନ୍ତି। ତ ଭାଇ ଆସିକି ପହଞ୍ଚିବେ, 460 ମିଟର ଦୂରରେ ଅଛନ୍ତି। ତ ମ୍ୟାକ୍ସିମମ୍ 1 ମିନିଟ୍ ବୋଧେ ଲାଗିବ। ହଁ, 1 ମିନିଟ୍ରେ ଆସିକି ପହଞ୍ଚିଯିବେ। ପହଞ୍ଚିଲା ପରେ ଆମେ ତାଙ୍କ ସହିତ ବସିକି ଜୟଦେବ ବିହାର ବସ୍ ଷ୍ଟପ୍ ଯିବା। ଜୟଦେବ ବିହାରଠୁ ଯିବା ଆମେ ସାକ୍ଷୀ ଗୋପାଳ, ମୋ ନାଟିଭ୍ ପ୍ଲେସ୍ ଯେଉଁଟା, ସେଇଠିକି ଯାଇକି ଇଏ କରିବା।
ଦିନ ତ ଏମିତି ସୁରୁଖୁରୁରେ ମୋର ସରିଯାଇଥିଲା। ତ ଜୟଦେବ ବିହାର ଛକ ଉପରେ ପହଞ୍ଚିକି ମୁଁ ଧରି ଦେଇଥିଲି ପୁରୀ ପାଇଁ ବସ୍, ଆଉ ସାକ୍ଷୀ ଗୋପାଳରେ ପହଞ୍ଚିକି ବାପାଙ୍କୁ ଅପେକ୍ଷା କରିକିରି ପଳେଇ ଆସିଲି ଘରକୁ। ତ ଫାଇନାଲି ପହଞ୍ଚିକି ଷ୍ଟାର୍ଟ କରିଦେଇଥିଲି କାମ। କାମ ଷ୍ଟାର୍ଟ ହେଲା 8ଟା ବେଳକୁ ଷ୍ଟାର୍ଟ କରିଦେଇଛି। ତ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିରି ବସିକିରି ଏଠି କାମ ଷ୍ଟାର୍ଟ କଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ଆଉ ଆଗକୁ ଏମିତି ମଜାଦାର ଭିଡ଼ିଓ ଦେଖିବାର ଅଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritam G vlog. Jay Hind, Jay Bharat.